କାହାଣୀ ଧର୍ମ ସଂସ୍କୃତି ପାଇଁ ବଳିଦାନ। ଗୁରୁ ଗୋବିନ୍ଦ ସିଂହଙ୍କ ଆଦେଶ କ୍ରମେ 25 ଜଣ ଶିଷ୍ୟଙ୍କୁ ଧରି ବନ୍ଦା ବୈରାଗୀ ପଞ୍ଜାବ ଅଭିମୁଖେ ଯାତ୍ରା କଲେ। ଶିଖ ସଂଗଠନକୁ ବଢ଼ାଇ ମଜବୁତ କଲେ। କ୍ରମେ କ୍ରମେ ଏହା ବିସ୍ତାରିତ ହେଲା। ଲାହୋରର ସୁବେଦାର ଜଫରିଆ ଖାଁ ନିଜର ସେନାପତି ବଜିର ଖାଁଙ୍କୁ ବନ୍ଦା ବୈରାଗୀଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିବାକୁ ନିର୍ଦ୍ଦେଶ ଦେଲା। ଗୋଟିଏ ପଟେ ବଜିର ଖାଁ ନେତୃତ୍ୱରେ 8000 ସୈନ୍ୟ, ଅନ୍ୟପଟେ ବନ୍ଦା ବୈରାଗୀଙ୍କ ନେତୃତ୍ୱରେ ମାତ୍ର 800 ସୈନ୍ୟ। ବନ୍ଦା ବୈରାଗୀଙ୍କ ଶିଖ ଅନୁଗାମୀମାନଙ୍କୁ ବଜିର ଖାଁର ସୈନ୍ୟ ଚାରିପଟୁ ଘେରିଗଲେ। ଘମାଘୋଟ ଯୁଦ୍ଧ ହେଲା। ଅସୀମ ବୀରତ୍ୱର ସହ ଶିଖମାନେ ଯୁଦ୍ଧ କରୁଥାନ୍ତି। ସେମାନଙ୍କ ପାଖରେ ଗଚ୍ଛିତ ଥିବା ଖାଦ୍ୟ ସରିଗଲା। ଶତ୍ରୁପକ୍ଷର ସୈନ୍ୟ ଘେରି ରହିଥିବାରୁ ବାହାରୁ ଖାଦ୍ୟ ଆସିପାରୁ ନଥାଏ। କ୍ଷୁଧା ନିବାରଣ ପାଇଁ ଗଛର ଛେଲି ଓ ପତ୍ରକୁ ଶୁଖାଇ କୁଟି କରି ଖାଉଥାନ୍ତି। ଏଣେ ଯୁଦ୍ଧ କରୁଥାନ୍ତି। ଶେଷରେ ପଶୁମାନଙ୍କର ମାଂସ ଖାଇଲେ। ଅଖାଦ୍ୟ ଖାଇ କେତେକଙ୍କର ଝାଡ଼ାରେ ରକ୍ତ ପଡ଼ିଲା। ଅନେକ ରୁଗ୍ଣ ତଥା ବେଳକୁ ବେଳ ଦୁର୍ବଳ ହୋଇପଡ଼ିଲେ। ସେତେବେଳକୁ ବଜିର ଖାଁର 6000 ସୈନ୍ୟଙ୍କୁ ମୁଷ୍ଟିମେୟ ଶିଖ ନିପାତ କରିସାରିଥାନ୍ତି। ପ୍ରତ୍ୟେକେ ଅନୁଭବ କଲେ ଆଉ ଯୁଦ୍ଧ କରିବା ସମ୍ଭବ ନୁହେଁ। ସମସ୍ତଙ୍କ ସହମତିରେ ମରିଯିବୁ ପଛେ ଧର୍ମ ଛାଡ଼ିବୁ ନାହିଁ ବଜ୍ର ସଂକଳ୍ପ କରି ଆତ୍ମସମର୍ପଣ କଲେ। ଶତ୍ରୁପକ୍ଷର ସେନାପତି ବଜିର ଖାଁ ବନ୍ଦୀ ଶିଖମାନଙ୍କ ମଧ୍ୟରୁ କେତେକଙ୍କୁ ତାଙ୍କ ପରିବାର ଆଗରେ ହତ୍ୟା କରି କଟା ମୁଣ୍ଡ ସହ ପଶୁର କଟା ମୁଣ୍ଡକୁ ବାଉଁଶର ଅଗ୍ରଭାଗରେ ଲଟକାଇ ଦେଲା। ଆଉ କିଛି ବନ୍ଦୀ ଶିଖଙ୍କ ସମ୍ମୁଖରେ ତାଙ୍କ ପରିବାରର ପୁଅ, ଝିଅ, ସ୍ତ୍ରୀଙ୍କୁ ମାରି ସେମାନଙ୍କ କଲିଜା କାଟି ଜୋର ଜବରଦସ୍ତ ତାଙ୍କ ପାଟିରେ ଭରିଦେଲେ। ଏଭଳି ନିଷ୍ଠୁର ଆଚରଣର ମୂଳ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଧର୍ମାନ୍ତର କରିବା। ଏହାପରେ ଶିଖ ସୈନ୍ୟଙ୍କୁ ଓଟ ପିଠିରେ ପଛୁଆ ବାନ୍ଧି ଲାହୋରକୁ ପ୍ରତ୍ୟାବର୍ତ୍ତନ କଲେ। ଲାହୋରରେ ପହଞ୍ଚିଲା ପରେ ସେମାନଙ୍କୁ ଧର୍ମାନ୍ତର ପାଇଁ ଅକଥନୀୟ ଅତ୍ୟାଚାର କରାଗଲା। କଲବଲ କରି ସମସ୍ତଙ୍କୁ ମାରି ଦିଆଗଲା। ବନ୍ଦା ବୈରାଗୀଙ୍କୁ ମୁସଲମାନ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଗଲା। ନିଜ ଧର୍ମ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହନ୍ତି ବୋଲି ରୋକଠୋକ ଜଣାଇଦେବା ପରେ ଅତ୍ୟାଚାରୀ ମୁସଲମାନ ଶାସକ ନିର୍ଦ୍ଦେଶରେ ତାଙ୍କର ବାମ ଆଖିକୁ ତାଡ଼ି ଦିଆଗଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଏହାପରେ ଡାହାଣ ଗୋଡ଼ ଓ ଦୁଇ ହାତକୁ କାଟି ଦିଆଗଲା। ଜଳନ୍ତା ନିଆଁରେ ଚିମୁଟାକୁ ଉତ୍ତପ୍ତ କରି ସେହି ଚିମୁଟାରେ ବନ୍ଦା ବୈରାଗୀଙ୍କ ଦେହରୁ ପଳ ପଳ ମାଂସ ବାହାର କରାଗଲା। ଶେଷ ନିଶ୍ୱାସ ଯାଏଁ ତାଙ୍କ ଉପରେ ଅତ୍ୟାଚାର ଚାଲିଥାଏ। ନିଜର ଧର୍ମ, ନିଜର ସଂସ୍କୃତି ପାଇଁ ବନ୍ଦା ବୈରାଗୀଙ୍କ ଜୀବନ ଦୀପ ଲିଭିଗଲା। ସେ ମରି ମଧ୍ୟ ଅମର ହୋଇଗଲେ।